ଏ ସୁଶୀଲ, ତୁ କେଡ଼େ ବେଇମାନ ରେ! ଶେଷରେ ମୋ ଇଜ୍ଜତକୁ ହାଟରେ ତୁ ନିଲାମ କଲୁ। ତୁ କ'ଣ ଭାବିଛୁ ରେ ମତେ? ତୁ କ'ଣ ଭାବିଛୁ ମୁଁ ଗୋଟେ ଶସ୍ତା? ତୁ ମୋ ଇଜ୍ଜତକୁ ନିଲାମ କରିବୁ ଆଉ ମୋ ଉଲଗ୍ନ ଭିଡ଼ିଓକୁ ତୋ ସାଙ୍ଗସାଥିକି ଦେଖେଇଲୁ, ପୁଣି ବଜାରରେ ତାକୁ ତୁ ନିଲାମ କଲୁ। ତୁ କୋଉ ଭଳି ପ୍ରେମିକରେ, ଜଣେ ପ୍ରେମିକାର ତା ଫଟୋକୁ ଭାଇରାଲ କରୁଛି? ତୋ ପ୍ରେମକୁ 100 ସଲାମରେ ସୁଶୀଲ। ତୁ ଏମିତି ପ୍ରେମ କରିବୁ ବୋଲି ମୁଁ ଜାଣିନଥିଲି। ଆଉ ସତ କହୁଛି, ତୁ ଯଦି ମୋ ଲଙ୍ଗଳା ଭିଡ଼ିଓ ଭାଇରାଲ କରିବା ପାଇଁ ଉଦ୍ଦେଶ୍ୟରେ ଥିଲୁ, ଯଦି ମୁଁ ଜାଣିଥାନ୍ତି ନା, ତାହେଲେ ମୁଁ ତୋତେ କଦାପି କେବେ ବି ଭଲ ପାଇନଥାନ୍ତି ରେ। ସତରେ ତୁ କେଡ଼େ ସ୍ୱାର୍ଥପର ରେ ସୁଶୀଲ। ତୁ ତୋ ଇଜ୍ଜତକୁ ଦେଖିଲୁନି, ତୁ ମୋ ଇଜ୍ଜତକୁ କେମିତି ବଜାରରେ ନିଲାମ କରିବୁ ତୁ ଲାଗି ପଡ଼ିଲୁ। ହେଲେ ତୋତେ ମୁଁ ଅଭିଶାପ ଦେଉଛି ରେ, ତୁ ତୋ ଜୀବନରେ ତୁ କେବେ ବି ଶାନ୍ତିରେ ରହିପାରିବୁନୁ। ଆଜି ଦେଖ ସୁଶୀଲ, ମୁଁ ତୋରି ପାଇଁ ଆଜି ମୁଁ ମରିଯାଉଛି। ଆଉ ଶୁଣ, ତୁ ମୋ ମରିବା ଖବର ଶୁଣି ତୁ ଆଜି ସିନା ହସିବୁ, ହେଲେ ଦିନେ ନା ଦିନେ ତୁ କାନ୍ଦିବୁ ରେ। ଆଉ ମୋ ପ୍ରେମର ମୂଲ୍ୟ ତୁ ଦିନେ ନା ଦିନେ ବୁଝିବୁ ରେ ସୁଶୀଲ। ମୁଁ ତୋତେ ଦିନେ ହୃଦୟ ଦେଇ ଭଲ ପାଉଥିଲି, ଆଉ ତୋତେ ନେଇ କେତେ ଯେ ସ୍ୱପ୍ନ ଦେଖିଥିଲି। ରାତି ରାତି ଦିନ ଦିନ ଅନିଦ୍ରା ହୋଇ ତୋତେ ନେଇ ମୁଁ କେତେ କ'ଣ ଭାବିଛି। ଶେଷରେ ମୋ ଜୀବନର ସବୁକିଛି ତୋ ପାଦ ତଳେ ମୁଁ ଅଜାଡ଼ି ଦେଇଥିଲି ରେ ସୁଶୀଲ। ଆଗ ପଛ କିଛି ବିଚାର ନ କରି ମୋର ନାରୀତ୍ୱର ସତୀତ୍ୱ ତାକୁ ତୋ ହାତରେ ବନ୍ଧା ପକେଇ ଦେଇଥିଲି। ହେଲେ ତୁ କ'ଣ କଲୁ? ଟିକିଏ ସ୍ୱାର୍ଥ ପାଇଁ ତୁ ଏଡ଼େ ବେଇମାନ ହେଇପାରିଲୁ ରେ କେମିତି ସୁଶୀଲ? ମୁଁ ତୋତେ ଅଭିଶାପ ଦଉଛି ରେ, ତୋତେ ନର୍କରେ ବି ଜାଗା ଧରିବନି। ଆଉ ପ୍ରେମକୁ ଶସ୍ତା ଭାବୁଥିବା ପ୍ରେମିକଟି ତା ଜୀବନରେ କେବେ ବି ପ୍ରେମ କରିପାରିବନି। ଏ ସମାଜ ପାଇଁ ତୁ ହେବୁ ଗୋଟେ ଉଦାହରଣ। ତୁ ଯେମିତି ଏ ଦୁନିଆରେ ମୋତେ ନିଲାମ କରିଛୁ ନା, ସେମିତି ଦେଖିବୁ ସୁଶୀଲ, ତୋ ଜୀବନଟା ଦିନେ ନା ଦିନେ ନିଲାମ ହୋଇଯିବ। ମୁଁ କିନ୍ତୁ ଏ ଦୁନିଆରେ ଆଉ ରହିବିନି। ସବୁଦିନ ପାଇଁ ତୋତେ ଛାଡ଼ି ମୁଁ ଆର ପାରିକୁ ଚାଲି ଯାଉଛି ରେ ସୁଶୀଲ। ତୁ ଏବେ ଖୁସିରେ ରହ ରେ ସୁଶୀଲ, ତୋ ଜୀବନ ତୁ ଖୁସିରେ ବିତା। ଆଉ ଦିନେ ନା ଦିନେ ମୋ ଅଭିଶାପ ତୋତେ ପଡ଼ିବ ରେ ସୁଶୀଲ, ଆଉ ସେଇଦିନ ତୁ ଛଟପଟ ହେଇ ତୁ ମରିବୁ। ଆଉ ଯେମିତି ତୁ ଆଜି ମତେ ମାରିଛୁ ଆଉ ମୋ ବାପା ମାଙ୍କୁ ତୁ ଯେମିତି କଲବଲ କରିଛୁ, ତୁ ବି ଦିନେ ନା ଦିନେ ସେମିତି କଲବଲ ହେବୁ ରେ ସୁଶୀଲ। ଆଜି ମୁଁ ଯାଉଛି, ତୋ ପାଇଁ ଆଜି ମୁଁ ଜୀବନ ହାରି ଦଉଛି ରେ ସୁଶୀଲ। ତୁ ଏବେ ଖୁସିରେ ରହ ରେ ସୁଶୀଲ, ମୁଁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଥିଲା ଜଣେ ହତଭାଗିନୀ ପ୍ରେମିକାର ମନର କଥା, ଯେ କି ଜଣେ ପ୍ରେମିକା ତା ପ୍ରେମିକକୁ ସର୍ବସ୍ୱ ଦାନ କଲା ପରେ ବି ପ୍ରେମିକ ସାଜିଥିଲା ଶୈତାନ। ଜଣେ ଯୁବତୀ ତା ପ୍ରେମିକ ପାଇଁ ଜୀବନ ହାରି ଦେଇଛି। ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡିଓକୁ ଭାଇରାଲ କରିବା ପରେ ଯେ ଏହି ଯୁବତୀ ଜଣକ ସେ ଜୀବନ ହାରି ଦେଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳରେ। ତେବେ ଏ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଧିକାରୀ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ଅପେକ୍ଷା। ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.